ଆଜିର ସପ୍ତମ ଶ୍ରେଣୀ ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଗତ କାଳାଂଶରେ ଶୀତଳ ମରୁଭୂମି ଅଞ୍ଚଳ ପଢ଼ିଥିଲେ। ଆଜି ସେଇ ଅଭ୍ୟାସଟିକୁ ଆଲୋଚନା କରିବା। ଯେହେତୁ ବିଷୟଟି ସରିଯାଇଛି, ତାର ଅଭ୍ୟାସ ଆଲୋଚନା କରିବା। ତ ଅଭ୍ୟାସର 1 ନମ୍ବର ପ୍ରଶ୍ନ ଥିଲା ଯେ ଭାରତର ଶ୍ରୀନଗର ଏବଂ ଲଦାଖ ସଂଯୁକ୍ତ କରୁଥିବା ଜାତୀୟ ରାଜପଥର ନାଁ କ'ଣ? ପିଲାମାନେ, ମୁଁ ଏଠି ଆନ୍ସର ଗୁଡ଼ିକ ଲେଖିଛି। ଭାରତର ଶ୍ରୀନଗର ଏବଂ ଲଦାଖକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ହେଉଛି 1D ଜାତୀୟ ରାଜପଥ, 1D ଜାତୀୟ ରାଜପଥ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା ଯେ ପୃଥିବୀର ସର୍ବାପେକ୍ଷା ଓସାରିଆ ନଦୀର ନାଁ କ'ଣ? ପୃଥିବୀର ସର୍ବାପେକ୍ଷା ଓସାରିଆ ନଦୀର ନାମ ହେଉଛି ଆମାଜନ ନଦୀ। 3 ନମ୍ବର, ସରି, ଗ ନମ୍ବର ଆସିଲା, ଗଙ୍ଗା ନଦୀ ମୁହାଣରେ ଥିବା ଅରଣ୍ୟର ନାଁ କ'ଣ? ସୁନ୍ଦରବନ। ସେମିତି ଘ ନମ୍ବର ଆସିଲା, ଆଗ୍ରା ସହର ନିକଟରେ ପ୍ରବାହିତ ନଦୀର ନାଁ କ'ଣ? ଯମୁନା ନଦୀ। ମାନସ ଅଭୟାରଣ୍ୟରେ ଥିବା ରାଜ୍ୟ କିଏ ସେ? ଆସାମ। ଏଇଭଳି ଥିଲା ପ୍ରଥମ ବା 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ। 2 ନମ୍ବର ଆସିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଗୋଟିଏ ବାକ୍ୟରେ ଏଇଭଳି ଭାବରେ ଆମେ ଲେଖିବା। ପ୍ରଶ୍ନ ଥିଲା ଯେ ଆନାକୋଣ୍ଡା ସାପ କେଉଁ ଅରଣ୍ୟରେ ବେଶୀ ଦେଖାଯାଆନ୍ତି? ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ ଥିବା ଅରଣ୍ୟରେ କ'ଣ ନା ଆନାକୋଣ୍ଡା ସାପ ବହୁତ ପରିମାଣରେ ଦେଖାଯାଆନ୍ତି। ଦ୍ୱିତୀୟ କ୍ୱେଶ୍ଚିନ୍ ଥିଲା ଯେ ନଦୀର ଶଯ୍ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ନଦୀର ଶଯ୍ୟାକୁ 3 ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ ନମ୍ବର 1 ପାର୍ବତ୍ୟ ଶଯ୍ୟା, ନମ୍ବର 2 ମଧ୍ୟ ଶଯ୍ୟା, ନମ୍ବର 3 ନିମ୍ନ ଶଯ୍ୟା। ଏହିଭଳି 3 ଭାଗରେ ତାଙ୍କୁ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମରୁଭୂମିରେ ମରୁଦ୍ୟାନ କାହାକୁ କୁହାଯାଏ? ଆମେ ଜାଣିଛେ ଯେ ମରୁଭୂମିର ସ୍ଥାନେ ସ୍ଥାନେ କିଛି ଜଳାଶୟ ରହିଥାଏ, ତାକୁ ମରୁଝର ବୋଲି କୁହାଯାଏ ଏବଂ ମରୁଭୂମିର ମରୁଝରଠାରେ ଦେଖାଯାଉଥିବା ସ୍ଥାନରେ କଣ୍ଟା ଜାତୀୟ ଗଛ ଦେଖାଯାଏ। କଣ୍ଟା ଜାତୀୟ ଗଛ ଭିତରେ ଖଜୁରୀ, ନାଗଫେଣୀ ଇତ୍ୟାଦି, କାଟସ ଆଦି ବିଭିନ୍ନ ପ୍ରକାର ଗଛ ସେଇଠି ଦେଖାଯାଏ ଏବଂ ଏହାକୁ କୁହାଯାଏ ମରୁଦ୍ୟାନ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶୀତଳ ମରୁଭୂମି କାହାକୁ କୁହାଯାଏ? ଶୀତଳ ମରୁଭୂମି କହିଲେ ଯେଉଁ ଅଞ୍ଚଳ ବର୍ଷ ସାରା ବରଫାବୃତ ରହିଥାଏ, ତୁଷାରପାତ ହୁଏ ଏବଂ ଚାରିଆଡ଼େ ପ୍ରବଳ ମାତ୍ରାରେ ଥଣ୍ଡା ଏବଂ ଗଛଲତା ଅଙ୍କୁରୋଦ୍ଗମ ହୋଇପାରନ୍ତି ନାହିଁ ବା ବଢ଼ିପାରେ ନାହିଁ, ସେହି ପ୍ରକାର ଅଞ୍ଚଳକୁ ଶୀତଳ ମରୁଭୂମି ବୋଲି କୁହାଯାଏ। 3 ନମ୍ବର ପ୍ରଶ୍ନ ଥିଲା ଯେ କାରଣ ଦର୍ଶାଅ। କାରଣ ଦର୍ଶାଇବ ମାନେ ତାର ଭୌଗୋଳିକ କାରଣ ଗୁଡ଼ିକ ଦର୍ଶାଇବ। ତ ତାକୁ ଆନ୍ସର ଗୁଡ଼ିକ ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ, ସେଇ ଅନୁସାରେ ଆପଣମାନେ ତାକୁ ଲେଖିବେ। ପ୍ରଥମ ପ୍ରଶ୍ନ ଥିଲା, ଆମାଜନ ଅବବାହିକାରେ ଘନ ଜନବସତି ଦେଖାଯାଏ ନାହିଁ କାହିଁକି? ତାର ଭୌଗୋଳିକ କାରଣ କ'ଣ? ଆମାଜନ ଅବବାହିକା ହେଉଛି ବିଷୁବମଣ୍ଡଳୀୟ ଅଞ୍ଚଳରେ ଅବସ୍ଥିତ ଅଛି। ବର୍ଷ ସାରା ପ୍ରବଳ ଖରା ଏବଂ ବର୍ଷା ଯୋଗୁଁ ଏହି ଅଞ୍ଚଳର ଜଳବାୟୁ ଅସହ୍ୟ ଓ ଅସ୍ୱାସ୍ଥ୍ୟକର ଅଟେ। ଏଣୁ ଏହା ଜନବସତି ପାଇଁ ପ୍ରଯୁଜ୍ୟ ନୁହେଁ। ତେଣୁ ସେଠାରେ ଘନ ଜନବସତି ଦେଖାଯାଏ ନାହିଁ। ତାପରେ ଖ ନମ୍ବର ଆସିଲା, ନିରକ୍ଷ ଅଞ୍ଚଳର ଅରଣ୍ୟରେ ପରାଙ୍ଗପୁଷ୍ଟ ଲତା ଜାତୀୟ ଉଦ୍ଭିଦ ବେଶୀ ଦେଖାଯାଏ।
ୟାର କାରଣ ହେଲା ନିରକ୍ଷ ଅଞ୍ଚଳର ଅରଣ୍ୟ ଘଞ୍ଚ ଏବଂ ଭୂମିଟା ତାର ହେଉଛି ସନ୍ତସନ୍ତିଆ ଏବଂ ପ୍ରାୟ ଖରା ବା ସୂର୍ଯ୍ୟଙ୍କ କିରଣ ଭୂମି ଉପରେ ପଡ଼େ ନାହିଁ। ତେଣୁ ଛାଇରେ ବଢ଼ି ପାରୁଥିବା ଲତା ଜାତୀୟ ଉଦ୍ଭିଦ, ଲତା ଜାତୀୟ ପରାଙ୍ଗପୁଷ୍ଟ ଉଦ୍ଭିଦ ଅନ୍ୟ ଉଦ୍ଭିଦକୁ ଆଶ୍ରା କରି ବଢ଼ିଥାନ୍ତି। ତେଣୁ ନିରକ୍ଷ ଅଞ୍ଚଳରେ ପରାଙ୍ଗପୁଷ୍ଟ ଲତା ଜାତୀୟ ଉଦ୍ଭିଦ ବେଶୀ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ନଦୀ ପାର୍ବତ୍ୟାଞ୍ଚଳରେ ପ୍ରବାହିତ ହେଉଥିବା ବେଳେ ତାର ସ୍ରୋତଟା ପ୍ରଖର ଥାଏ। ଆମେ ଜାଣିଛେ ପିଲାମାନେ ଯେ ପାଣି ଉପରୁ ଯେତେବେଳେ ତଳକୁ ପଡ଼ିବ, ତାର ବେଗଟା ବହୁତ ଜୋରରେ ହେବ। ତ ସେଇଥିପାଇଁ ପାର୍ବତ୍ୟାଞ୍ଚଳର ଭୂମି ହେଉଛି ପଥୁରିଆ ଏବଂ ଗଡ଼ାଣିଆ। ତେଣୁ ନଦୀ ଗଡ଼ାଣିଆ ଭୂମିରେ ପ୍ରବାହିତ ହେଲାବେଳେ ତାର ସ୍ରୋତ ପ୍ରଖର ହୋଇଥାଏ। ନେକ୍ସଟ ଆସିଲା, ଲଦାଖ ଅଞ୍ଚଳରେ ପ୍ରାୟ ତୃଣଭୂମି ଦେଖାଯାଏ ନାହିଁ। ଆମେ ଜାଣିଛେ ଲଦାଖ ହେଉଛି ଗୋଟେ ଶୀତଳ ମରୁଭୂମି ଅଞ୍ଚଳ। ସେଠାକାରେ ଗଛଲତା ବଢ଼ିବା ପାଇଁ କୌଣସି ପ୍ରକାର ପରିବେଶ ନାହିଁ। ସର୍ବଦା ସବୁଆଡ଼େ ଥଣ୍ଡା ଏବଂ ବରଫପାତ, ପରିବେଶ ଥଣ୍ଡା ଏବଂ ଶୁଷ୍କ। ତେଣୁ ଲଦାଖ ଅଞ୍ଚଳ ଭୂପୃଷ୍ଠ ଠାରୁ ବା ସମୁଦ୍ର ପତନ ଠାରୁ ସର୍ବନିମ୍ନ 3 କିଲୋମିଟର ଏବଂ ସର୍ବାଧିକ 8 କିଲୋମିଟର ଭିତରେ। କାହିଁକି ନା ସର୍ବାନିମ୍ନ 2.76 କିଲୋମିଟର ଏବଂ ସର୍ବୋଚ୍ଚ 7.67 କିଲୋମିଟର ମଧ୍ୟରେ ରହୁଥିବାରୁ ଏଠାକାର ଜଳବାୟୁ ଶୁଷ୍କ ଏବଂ ଥଣ୍ଡା। ସେଇ ଅନୁସାରେ ବର୍ଷର ଅଧିକ ସମୟ ସେଇଠି ବରଫ ପଡ଼ୁଛି, ବରଫ ଦ୍ୱାରା ଆଚ୍ଛାଦିତ ହୋଇକି ରହୁଛି। ତେଣୁ କୌଣସି ପ୍ରକାର ଉଦ୍ଭିଦ ସେଠାରେ ଅଙ୍କୁରୋଦ୍ଗମ ହୋଇପାରେ ନାହିଁ। ତେଣୁ ସେଠାରେ ତୃଣଭୂମି ଦେଖାଯାଏ ନାହିଁ। ତାପରେ ଆସିଲା କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ପିଲାମାନେ, ବ୍ଲାକବୋର୍ଡକୁ ଲକ୍ଷ୍ୟ କର। କ ସ୍ତମ୍ଭରେ ନେଇଛି ଇଣ୍ଡୋନେସିଆ, ଆଲାହାବାଦ, ସାହାରା, ନାଇଜେରିଆ, କାଜିରଙ୍ଗା ଏବଂ ବ୍ରାଜିଲ। ଖ ସ୍ତମ୍ଭରେ ଅଭୟାରଣ୍ୟ, ହାଉସା, କାମ୍ପୋସ, ନଦୀର ସଙ୍ଗମ ସ୍ଥଳ, ଉଷ୍ମ ମରୁ ଅଞ୍ଚଳ, ନିରକ୍ଷ ଜଳବାୟୁ, ଶୀତଳ। ତ ୟାକୁ ଆମେ ଯେତେବେଳେ କମ୍ପେୟାର କରିବା, ତ ଆମେ ଇଣ୍ଡୋନେସିଆ ଜାଣିଛେ ଯେ ନିରକ୍ଷ ଜଳବାୟୁ ଅଞ୍ଚଳ। ତେଣୁ ଇଣ୍ଡୋନେସିଆକୁ ନିରକ୍ଷ ଜଳବାୟୁରେ ଯୋଡ଼ିଲେ। ଆଲାହାବାଦ ସହର ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ ତିନିଟାଙ୍କର ମିଳନ ସ୍ଥଳ ବା ନଦୀର ସଙ୍ଗମ ସ୍ଥଳ ହେଉଛି ଆଲାହାବାଦ ସହର। ସାହାରା ହେଉଛି ଗୋଟେ ମରୁଭୂମି, ତ ଉଷ୍ମ ମରୁ ଅଞ୍ଚଳ ବୋଲି ତାକୁ କୁହାଯାଏ। ନାଇଜେରିଆ ହେଉଛି ହାଉସା ଏବଂ କାଜିରଙ୍ଗା ଯେହେତୁ ଗୋଟେ ଅଭୟାରଣ୍ୟ, ତେଣୁ କାଜିରଙ୍ଗାକୁ ଅଭୟାରଣ୍ୟ ସାଙ୍ଗରେ ଯୋଡ଼ିଲେ। ଏବଂ ବ୍ରାଜିଲ ହେଉଛି ତାର ତୃଣଭୂମିଟା ହେଉଛି କାମ୍ପୋସ, ତ ବ୍ରାଜିଲକୁ ସେଇଥିପାଇଁ ଆମେ କାମ୍ପୋସରେ ଯୋଡ଼ିଲେ। ଆଜି ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ଆମେ 5 ନମ୍ବରଠୁ ଦେଖିବା। କିନ୍ତୁ ପିଲାମାନେ, ଯାହା ମୁଁ କହିଲି ସେଗୁଡ଼ିକୁ ତୁମେମାନେ ନିଜେ ଖାତାରେ ଲେଖିବା ଏବଂ ତାକୁ ଭଲ ଭାବରେ ଆମେ ଅଭ୍ୟାସ କରିବା। ଯେହେତୁ ପରୀକ୍ଷାରେ ସବୁ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ତେଣୁ ଆମେ ପ୍ରତି ଧାଡ଼ିକୁ ତନ୍ନ ତନ୍ନ ଭାବରେ ପଢ଼ିବା। ପଢ଼ିଲେ ହିଁ ସେଇ ଭିତରୁ ଆମେ ସର୍ଟ ଟାଇପ୍ ଗୁଡ଼ିକର ଆନ୍ସର୍ ଦେଇପାରିବା। ଠିକ୍ ଅଛି, ଆଜିର କାଳାଂଶକୁ ଏଇଠି ରଖୁଛି। ଧନ୍ୟବାଦ ସମସ୍ତଙ୍କୁ।